ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ। ଆମର ଏହି ନୂତନ ଅଧ୍ୟାୟ ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡିସେମ୍ବର 26, ବର୍ଷ ଶେଷ ହେବାକୁ ମାତ୍ର 5 ଦିନ ବାକି ରହିଲା। ବର୍ଷର ଶେଷ ମାସର 26ତମ ଦିନ, ଏହା ଇତିହାସରେ ଏକ ସ୍ଥାନ ରଖିପାରିଛି। ଆଜିର ହିଁ ଦିନରେ ଦେଶ ଦୁନିଆରେ ଏମିତି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା କେତେକ ଘଟଣାର ଝଲକ। FM radio. FM radio ସହ ଆମେ ସମସ୍ତେ ଖୁବ୍ ପରିଚିତ, କିନ୍ତୁ ଏଫ୍ଏମ୍ର ଅର୍ଥ କ'ଣ, ଏହା କାର୍ଯ୍ୟ କ'ଣ? ଆମେ ରେଡ଼ିଓ ଷ୍ଟେସନରୁ ସାଧାରଣତଃ ଦିଲ୍ଲୀ ରାଜ୍ୟସ୍ତରରେ ଯେ ଯାହାର ରାଜଧାନୀ ବା ଅନ୍ୟ ବଡ଼ ସହରରେ ଥିବା ମୁଖ୍ୟ ଷ୍ଟେସନରୁ ପ୍ରସାରିତ କାର୍ଯ୍ୟକ୍ରମକୁ ଶୁଣିବାକୁ ପାଉ। କିନ୍ତୁ ଏଫ୍ଏମ୍ର ପ୍ରଚଳନ ପରେ ପ୍ରାନ୍ତୀୟ କ୍ଷେତ୍ରରେ ମଧ୍ୟ ଗୋଟିଏ ଗୋଟିଏ ଏଫ୍ଏମ୍ ଚ୍ୟାନେଲ ପ୍ରତିଷ୍ଠା ହୋଇପାରିଛି। କେବଳ ସରକାରୀ ଭାବେ ନୁହେଁ, ଆମେ ବର୍ତ୍ତମାନ ମୋବାଇଲରେ ବ୍ୟବହାର କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପରି ବର୍ତ୍ତମାନ ଦେଶରେ 370ରୁ ଅଧିକ ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ 101ରୁ ଅଧିକ ସହରରେ କାର୍ଯ୍ୟ କରୁଛି। ପ୍ରଥମେ 1933 ମସିହାରେ ଏଡୱିନ୍ ଆର୍ମଷ୍ଟ୍ରଙ୍ଗ ନାମକ ଆମେରିକୀୟ ଇଞ୍ଜିନିୟର ଏହାକୁ ଆବିଷ୍କାର କରିଥିଲେ। ଏଫ୍ଏମ୍ର ଅର୍ଥ ଫ୍ରିକ୍ୱେନ୍ସି ମଡୁଲେସନ୍। ଏହା ଶବ୍ଦର ତରଙ୍ଗକୁ ବହୁ ଉଚ୍ଚତର ଧ୍ୱନିରେ ପ୍ରସାରିତ କରିଥାଏ। ଏହା 88.0 ମେଗାହର୍ଜରୁ ଆରମ୍ଭ ହୋଇ 108.0 ମେଗାହର୍ଜରେ ଶେଷ ହୋଇଥାଏ। 1899।
କ୍ରାନ୍ତିକାରୀ ଉଧମ ସିଂଙ୍କ ଜନ୍ମ ଦିବସ।
ଭାରତର ସ୍ୱାଧୀନତାରେ ନିଜର ଜୀବନକୁ ବଳିଦାନ ଦେଇଥିବା ପ୍ରମୁଖ କ୍ରାନ୍ତିକାରୀମାନଙ୍କ ମଧ୍ୟରେ ଉଧମ ସିଂଙ୍କ ନାମ ଅନ୍ୟତମ। ଏପ୍ରିଲ 13, 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସେ ଜଣେ ମୁଖ୍ୟ ସାକ୍ଷୀ ଥିଲେ। ଏଥିରେ 1000ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ 15,000ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିଲେ। ଚତୁଃପାର୍ଶ୍ୱରୁ ଆବଦ୍ଧ ଏକ ପଡ଼ିଆରେ ଜମା ହୋଇଥିବା ଭାରତୀୟଙ୍କ ଉପରେ ଗୁଳିଚାଳନା କରିବାକୁ ଇଂରେଜ ପୋଲିସ ଅଧିକାରୀ ଜେନେରାଲ ଡାୟର ଆଦେଶ ଦେଇଥିଲେ। ସେ ସମୟରେ ପଞ୍ଜାବର ଗଭର୍ଣ୍ଣର ଥିବା ଅନ୍ୟ ଏକ ଇଂରେଜ ଅଧିକାରୀ ମାଇକେଲ ଡାୟର, ଯିଏକି ଏହାକୁ ଚୁପଚାପ ସମର୍ଥନ କରିଥିଲେ, ସେ ଚାହିଁଥିଲେ ଏହି ଗୁଳିକାଣ୍ଡକୁ ରୋକିପାରିଥାନ୍ତେ। ଏଣୁ ଦୀର୍ଘ ବର୍ଷ ପରେ ଉଧମ ସିଂ ଏହାର ପ୍ରତିଶୋଧ ନେବା ପାଇଁ ଇଂଲଣ୍ଡରେ ମାଇକେଲ ଡାୟରଙ୍କୁ ହତ୍ୟା କରିଥିଲେ। କିନ୍ତୁ ଆମକୁ ଭୁଲ ତଥ୍ୟ ଦିଆଯାଏ ଯେ ସେ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ ବୋଲି, ଯାହା ପାଇଁ ତାଙ୍କୁ ଫାଶୀ ଦିଆଯାଇଥିଲା। 1966ରୁ 1977 ମସିହା ପର୍ଯ୍ୟନ୍ତ ଲଗାତାର ଭାବେ ତିନିଥର ପାଇଁ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ। ସେ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଅଟନ୍ତି। 1978 ମସିହା ଡିସେମ୍ବର 26 ତାରିଖରେ, ଅର୍ଥାତ୍ ଆଜିର ଦିନରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା, ଯେବେକି ଡିସେମ୍ବର 9 ତାରିଖରେ ତାଙ୍କୁ ଜେଲ୍ ପଠାଯାଇଥିଲା। 1925 ମସିହା ଡିସେମ୍ବର 26 ତାରିଖରେ ସାମ୍ୟବାଦ ଚିନ୍ତାଧାରା ରଖୁଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସ୍ଥାପନା କାନପୁରଠାରେ ହୋଇଥିଲା। 2006 ଡିସେମ୍ବର 26 ତାରିଖରେ ସେନ୍ ୱାର୍ନ କ୍ରିକେଟର 1992ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 2006ରେ ସେ ଆନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରେ 700 ୱିକେଟ୍ ନେଇ ଇତିହାସ ରଚିଥିଲେ। 1919, ସଙ୍ଗୀତକାର ନୌଶାଦ ଅଲି ହିନ୍ଦୀ ସିନେମା ଜଗତର ଖ୍ୟାତନାମା ଆଜିର ହିଁ ଦିନରେ ଲକ୍ଷ୍ନୌଠାରେ ଜନ୍ମଗ୍ରହଣ କରିଥିଲେ। ସିନେମା ଓ ସିରିଏଲରେ ସେ ତାଙ୍କର ସଙ୍ଗୀତର ଯାଦୁ ଦେଖାଇ ଯାଇଛନ୍ତି। 1530, ମୁଗଲ ସମ୍ରାଟ ବାବରଙ୍କ ନିଧନ ହୋଇଥିଲା। 1906, ଦୁନିଆର ପ୍ରଥମ feature film The Story of the Cadillac Grand ପ୍ରଦର୍ଶିତ ହୋଇଥିଲା। 1929, ଗୁଜୁରାଟୀ ସାହିତ୍ୟକାର ତାରକ ମେହତାଙ୍କ ଜନ୍ମ ହୋଇଥିଲା। 1976, ହିନ୍ଦୀ ସାହିତ୍ୟ ଜଗତର ଜଣେ ଯଶସ୍ୱୀ କଥାକାର ଓ ଲେଖକ ଜସୱାଲଙ୍କ ନିଧନ ହୋଇଥିଲା। ଭାରତ ସରକାର ତାଙ୍କ ସମ୍ମାନରେ ଏକ ଡାକ ଟିକଟ ମଧ୍ୟ ପ୍ରଚଳନ କରିଥିଲେ। 1882, ପ୍ରତିବର୍ଷ ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ପ୍ରଦାନ କରାଯାଇଥିବା ପୁରସ୍କାର ମ୍ୟାନ୍ ଅଫ୍ the ଇୟରକୁ ପ୍ରଥମ ଥର ପାଇଁ କୌଣସି କମ୍ପ୍ୟୁଟରକୁ ଦିଆଯାଇଥିଲା।
ଦିଆନଯାଇ
1997 ମସିହା ଡିସେମ୍ବର 26 ତାରିଖରେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ବା ବିଜେଡି ସ୍ଥାପନା କରାଯାଇଥିଲା। 2004 ଡିସେମ୍ବର 26 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଭାରତ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ, ମାଲଦ୍ୱୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ସୁନାମି ଯୋଗୁଁ ବହୁ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ଏଥିରେ ପ୍ରାୟ 3,30,000 ଜୀବନ ହାନି ହୋଇଥିଲା।
1893 ମସିହା ଡିସେମ୍ବର 26 ତାରିଖ ଚୀନର କ୍ରାନ୍ତିକାରୀ ଏବଂ ରାଜନୈତିକ ମାଓ ସେତୁଙ୍କ ଜନ୍ମଗ୍ରହଣ ହୋଇଥିଲା। ମାଓଙ୍କୁ ପିପୁଲ୍ସ ରିପବ୍ଲିକ ଅଫ୍ ଚୀନର ରାଷ୍ଟ୍ରପତି ବା ଫାଉଣ୍ଡର ମନାଯାଏ। ତାଙ୍କ ବିଚାରଧାରା ଓ ଭାଷଣକୁ ନେଇ ଏକ ପୁସ୍ତକ ରଚନା କରାଯାଇଛି, ଯାହା ଦ ଲିଟିଲ ରେଡ୍ ବୁକ୍ ନାମରେ ପରିଚିତ। କୁହାଯାଏ କି ଇତିହାସରେ ସବୁଠୁ ଅଧିକ ଛପା ହୋଇଥିବା ପୁସ୍ତକ ମଧ୍ୟରେ ଏହା ପ୍ରଥମ ଅଟେ। ଏଭଳି ପ୍ରତିଦିନର ଘଟଣା, ଇତିହାସ ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।